ଦେଖନ୍ତୁ ଫ୍ରେଣ୍ଡସ୍, କେରଳା ଇଂଲିଶ ମିଡ଼ିୟମ୍ ସ୍କୁଲ ପାଇଁ ନିଯୁକ୍ତି ବାହାରିଛି କେଉଁଝର ପାଇଁ। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। PGT post ପାଇଁ ଭେକେନ୍ସି ବାହାରିଛି। English, chemistry, computer science and biology teacher ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଗ୍ରାଜୁଏସନ୍ ସହିତ BEd କରିଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। TGT post ପାଇଁ ଭେକେନ୍ସି ବାହାରିଛି। Math, science, social science, computer science, Hindi and PET teacher ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ। ଆପଣ ଗ୍ରାଜୁଏସନ୍ ସହିତ BEd ନହେଲେ BPEd କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେମିତି PRT ପାଇଁ ଭେକେନ୍ସି ବାହାରିଛି। Science, social science and math ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଗ୍ରାଜୁଏସନ୍ ସହିତ CT ନହେଲେ BEd କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। MISC teacher ପାଇଁ ଭେକେନ୍ସି ବାହାରିଛି। Art, music, dance and yoga ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଲାଇବ୍ରେରିଆନ୍ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ୱେଲନେସ୍ ଟିଚର୍ ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଫିଜିଓଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସ୍ପେଶିଆଲ ଏଡୁକେଟର ପାଇଁ ଭେକେନ୍ସି ବାହାରିଛି। ଯଦି ଆପଣ ଗ୍ରାଜୁଏଟ୍ ସହିତ ସ୍ପେଶିଆଲ BEd କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ରିସେପସନିଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏଟ୍ କରିଥିବାକୁ ପଡ଼ିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଣ୍ଟାକ୍ଟ ନମ୍ବର ଲେଖା ହେଇଛି। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ ଆପଣ କଣ୍ଟାକ୍ଟ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ଡାଉଟ୍ ବୁଝିପାରିବେ। ଏବେ ଜାଣନ୍ତୁ ଆପଣ କେମିତି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ କିମ୍ବା ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିଲେ ହେବନି, ଆପଣ ଇମେଲରେ ଆପ୍ଲାଏ କରିବେ। ଆପଣ ଇମେଲ୍ ଆଇଡ଼ିରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଇମେଲ୍ ID ଲେଖା ହେଇଛି principal.kems@yahoo.com। ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କ ରିଜ୍ୟୁମ୍, ସବୁ ଡକୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବେ। ଓକେ, ଆପଣ ଇମେଲ୍ ଆଇଡ଼ିରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାହାର ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ।